ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବାଇଗଣ ଏକ ମୁଖ୍ୟ ସନ୍ତୁଳିତ ପରିବା ରୂପେ ପରିଚିତ। ଏହାକୁ ଚାଷ କରି କେତେକ ଉନ୍ନତ ଚାଷୀ ହେକ୍ଟର ପିଛା 200 କ୍ୱିଣ୍ଟାଲ ଅମଳ କରି 1.5ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ପାଇଥାନ୍ତି। ମାତ୍ର ଅଧିକାଂଶ ଚାଷୀ ବହୁତ କମ୍ ଅମଳ ପାଇଥାନ୍ତି। ଏହି କମ୍ ଅମଳର ମୁଖ୍ୟ କାରଣ ହେଲା ବାଇଗଣର ରୋଗ ପୋକ। ତେଣୁ ଏହାକୁ କିପରି ଉପଯୁକ୍ତ ପଦ୍ଧତି ଅବଲମ୍ବନ କରାଯାଇ ସଠିକ୍ ରୋଗକୁ ବା ପୋକକୁ ଚିହ୍ନଟ କରି ଉପଯୁକ୍ତ ବା ଦରକାରୀ ଅନୁଯାୟୀ ଔଷଧ ପ୍ରୟୋଗ କରି ଦମନ କରାଯାଇପାରିବ, ସେହି ସମ୍ପର୍କରେ କିଛି ଆଲୋଚନା।
ଆମର ଏଇ ଗଞ୍ଜାମ ଜିଲ୍ଲାରେ ଚାଷୀ ଭାଇମାନେ ସାଧାରଣତଃ ରବି ଋତୁରେ ବହୁଳ ମାତ୍ରାରେ ପନିପରିବା ଚାଷ କରିଥାନ୍ତି। ଏହି ପନିପରିବା ଚାଷ କରିବା ଭିତରେ ଆମର ମୁଖ୍ୟ ରହିଛି ବାଇଗଣ। ଏହି ବାଇଗଣରେ ଚାଷୀ ଭାଇମାନେ ଯେତେବେଳେ ଚାଷ କରିଥାନ୍ତି, ସାଧାରଣତଃ ସେମାନେ ଫଳ ଏବଂ କାଣ୍ଡବିନ୍ଧାର ସମ୍ମୁଖୀନ ହୋଇଥାନ୍ତି। ଏହି କାଣ୍ଡ ଏବଂ ଫଳବିନ୍ଧା ଯୋଗୁଁ ଚାଷୀ ଭାଇମାନଙ୍କର ବାଇଗଣ ଚାଷରେ ବହୁତ କ୍ଷୟ ଘଟିଥାଏ ଏବଂ ଚାଷୀ ଭାଇମାନେ ସାଧାରଣତଃ ସେଇ ସକାଶେ ବାଇଗଣ ଚାଷ କରିବା ପାଇଁ ପସନ୍ଦ କରନ୍ତିନି। ତା ସହିତ ବି ଯେତେବେଳେ ସେମାନେ ଏଇ ଯେଉଁ ବାଇଗଣରେ ତାଙ୍କର ଫଳବିନ୍ଧା ହେଇଯାଏ, ତାପରେ ସେମାନେ ବହୁତ ଅମଳରେ ବି କ୍ଷୟ ପାଇଥାନ୍ତି। ଏବଂ ତେଣୁ ଏଇ ଯେତେବେଳେ ଆମର ଗଛ ବୃଦ୍ଧି ହେଲା ପରେ ଯେତେବେଳେ ଗଛରେ କୌଣସି କାଣ୍ଡ ଏବଂ ଫଳବିନ୍ଧା ଦେଖାଯାଇଥାଏ, ସାଧାରଣତଃ ଯେତେବେଳେ ଦେଖିବେ ଏଇ କାଣ୍ଡ ଏବଂ ଫଳବିନ୍ଧା ଦେଖାଯାଇଥାଏ, ଯେତେବେଳେ କାଣ୍ଡବିନ୍ଧା ହେଇଯାଏ, ଗଛଟା ଆସ୍ତେ ଆସ୍ତେ ଦେଖିବେ ତା ଭିତରେ ଝାଉଁଳି ଯାଏ ଏବଂ ପତ୍ର ଗୁଡ଼ା ସବୁ ଝାଉଁଳିକି ଶୁଖିଗଲା ପରି ହୋଇଥାଏ। ଏବଂ ଯେତେବେଳେ ଫଳରେ ବି ଏଇ ଫଳବିନ୍ଧା ହୁଏ, ସେତେବେଳେ ଦେଖିବେ ସାଧାରଣତଃ ଗୋଟେ ଛୋଟିଆ ଦାଗ ହେଇଯିବ, ବ୍ରାଉନ୍ ସ୍ପଟ୍ ଭଳିଆ ଦେଖାଯିବ। ଏବଂ ଏଇ ବ୍ରାଉନ୍ ସ୍ପଟ୍ଟି ଆସ୍ତେ ଆସ୍ତେ କ'ଣ କରିବ ନା ବୃଦ୍ଧି ଘଟି ଘଟି ତଳ ଆଡ଼ୁ ପୁରା ସଢ଼ିଗଲା ଭଳିଆ ଦେଖାଯିବ। ତେଣୁ ଚାଷୀ ଭାଇମାନେ ସାଧାରଣତଃ ଭାବନ୍ତି ତାଙ୍କର ଏଇଟା ସଢ଼ା ରୋଗ ହେଲା ବୋଲି, କିନ୍ତୁ ନାହିଁ, ସାଧାରଣତଃ ତାକୁ କାଟିକି ଦେଖିଲା ବେଳକୁ ତା ଭିତରେ ଗୋଟେ ପୋକ ଦେଖାଯାଇଥାଏ। ତେଣୁ ଏଇ ପୋକକୁ ଦମନ କରିବାକୁ ହେଲେ ଆମେ ସର୍ବପ୍ରଥମେ ବାଇଗଣ ଚାଷ କରିବା ପୂର୍ବରୁ ଜମିକି ପ୍ରସ୍ତୁତ କରିବା। ଜମି ପ୍ରସ୍ତୁତ କରିବା ପୂର୍ବରୁ ଯେତେବେଳେ ଆମେ ଚାଷ କରିବା ଜମିକି, ଆମର କାର୍ବୋଫ୍ୟୁରାନକୁ 12 କେଜି ଗୋଟେ ଏକର ହିସାବରେ ବାଲି ସହିତ ମିଶାଇକି ଚାରିଆଡ଼େ ପକାଇଲା ପରେ ତାକୁ ଭଲ ଭାବରେ ମାଟିକୁ ଚାଷ କରିଦେବା। ଚାଷ କରିସାରିଲା ପରେ ଆମର ଯେତେବେଳେ ଆମେ କୌଣସି ବିହନ ସିଲେକ୍ସନ୍ କରିବା, ସେତେବେଳେ ଦେଖିବା ଯେ ଯେମିତିକି ଏ ବିହନ ଏଇ ଯେଉଁ କାଣ୍ଡ ଏବଂ ଫଳ ବିନ୍ଧା ନିରୋଧକ ହେଇଥିବ ଏବଂ ତା ସହିତ ବି ବିହନ ଭଲ ହେଇଥିବ ଏବଂ ଆମେ ଭଲ ଜାଗାରୁ ଆଣିଥିବା।
କାଣ୍ଡ ଓ ଫଳବିନ୍ଧା ପୋକ ପ୍ରତି ସହନ ଶକ୍ତି ଥିବା କିସମ ଯେପରି ପୁଷା ପର୍ପଲ ରାଉଣ୍ଡ, ପୁଷା କ୍ରାନ୍ତି, ବର୍ଷାତି, ବିବି 45 ସି, ବିବି 44, ନୀଲମ ଇତ୍ୟାଦି ବ୍ୟବହାର କରିବା ଉଚିତ।
ତେଣୁ ଏଇ ଯେଉଁ ବିହନ ସିଲେକ୍ସନ୍ କଲା ପରେ ଯେତେବେଳେ ଆମେ ବିହନକୁ ନେଇକି ଚାରା ପାଇଁ ପକାଇବା, ସେତେବେଳେ ଆମର କାର୍ବୋନିଜିମ୍ 3 ଗ୍ରାମକୁ ସେଇ ବିହନକୁ ମିଶାଇକି ତାକୁ ଭଲ ଭାବରେ ଗୋଳେଇଲା ପରେ ଏଇ ବିହନକୁ ଆମେ ଚାରା ପକାଇବା। ଏବଂ ଚାରା ପକାଇଲା ବେଳେ ବେଳେବେଳେ ତ ସାଧାରଣତଃ ଏଇ ପାଣି ଯୋଗୁଁ ଆମର ସବୁ ଗଛ ସଢ଼ି ଯାଇଥାଏ। ତେଣୁ ଏଇ କାର୍ବୋନିଜିମ୍କୁ ଆମର ସେଇ ମାଟିରେ ସଏଲ୍ ଡ୍ରେଞ୍ଚିଂ କଲା ପରେ ଆମେ ଏଇ ମଞ୍ଜିକି ସେ ଜାଗାରେ ପକାଇବା ଦରକାର। ତ ଏଇ ଚାରା ପ୍ରସ୍ତୁତ କରିସାରିଲା ପରେ ଆମର ଯେତେବେଳେ ଚାରା ରୋପଣ କରିବାକୁ ଯିବା, ସେତେବେଳେ ଆମର ଏଇ କାର୍ବୋନିଜିମ୍କୁ 3 ଗ୍ରାମ 1 ଲିଟର ପାଣିରେ ମିଶାଇକି 15 ମିନିଟ୍ ପାଣିରେ ବୁଡ଼େଇକି ରଖିଲା ପରେ ଆମେ ଏଇ ଚାରାକୁ ନେଇକି ଗଛରେ ଲଗାଇବା ଦରକାର, ଯାହାଦ୍ୱାରା କି ଆମର ସାଧାରଣତଃ କୌଣସି ସଢ଼ା ଏବଂ ଝାଉଁଳା ଜନିତ ପ୍ରୋବ୍ଲେମ୍ ହେବ ନାହିଁ।
ପାରମ୍ପରିକ ଚାଷ ପଦ୍ଧତି। ଖରାଦିନେ ଜମିକୁ ଭଲ ଭାବେ ହଳ କରି ସଫାସୁତୁରା ରଖିବା ଦ୍ୱାରା ଅନେକ ପୋକର ଶୂକର ଦମନ କରାଯାଇପାରିବ। ସମତଳ ଜମିରେ ଗଛ ରୋପଣ କରିବା ସହ ଗଛକୁ ଓ ଧାଡ଼ି ମଧ୍ୟରେ ଅନ୍ତର ରଖି ଲଗାଇବା ଉଚିତ। ପୋକ ଆକ୍ରମଣକୁ ରକ୍ଷା ପାଇବା ପାଇଁ ଜମି ପ୍ରସ୍ତୁତି ସମୟରେ ଏକର ପ୍ରତି 1ରୁ 2 କ୍ୱିଣ୍ଟାଲ ନିମ୍ବ ପିଡ଼ିଆ ଏବଂ ହେକ୍ଟର ପ୍ରତି 25 ଗାଡ଼ି ସଢ଼ା ଗୋବର ଖତ ସହିତ 120 କେଜି ଯବକ୍ଷାରଜାନ, 80 କେଜି ଫସଫେଟ୍, 100 କେଜି ପଟାସ ସାର ପ୍ରୟୋଗ କରିବା ଉଚିତ। ଜମିର ଆକ୍ରାନ୍ତ ଗଛର ଅଂଶଗୁଡ଼ିକ ଛିଣ୍ଡାଇ ପୋତିଦେଲେ ଡାଳ ଓ ଫଳବିନ୍ଧା ଓ ଲାଲ ଅଷ୍ଟପଦୀ ପୋକ ପ୍ରାଦୁର୍ଭାବ କମିଯାଏ। ଏଥିପ୍ରତି ପତ୍ରରେ ଲାଗିଥିବା ଅଣ୍ଡାପୁଞ୍ଜ, ଶୁକ ଓ କୀଟ ପୂର୍ଣ୍ଣାଙ୍ଗ ଅବସ୍ଥାକୁ ସଂଗ୍ରହ କରି ନଷ୍ଟ କଲେ ବହୁ ପୋକ ଦମନ ହୋଇଥାଏ। ଜୈବିକ ନିୟନ୍ତ୍ରଣ। ଟ୍ରାଇକୋଗ୍ରାମା ଚିଲୋନିସ୍ ଅଣ୍ଡା ପରାଶୟ କୀଟକୁ ଏକର ପ୍ରତି 20,000କୁ 10ରୁ 15 ଦିନ ଅନ୍ତରରେ 6 ଥର ବ୍ୟବହାର କଲେ କାଣ୍ଡ ଓ ଫଳବିନ୍ଧା ପୋକର ସଂଖ୍ୟା ଯଥେଷ୍ଟ କମିଥାଏ। ଏକର ପିଛା 25ଟି ସଙ୍ଗ ଆକର୍ଷଣ ଥୋପ ଓ ହଳଦିଆ ଜନ୍ତା ବ୍ୟବହାର କରି କୀଟମାନଙ୍କୁ ଦମନ କରିବା ଉଚିତ। ରାସାୟନିକ ନିୟନ୍ତ୍ରଣ। 1 ଲିଟର ପାଣିରେ 1 ଗ୍ରାମ କାର୍ଟାପ ହାଇଡ୍ରୋକ୍ଲୋରାଇଡ୍ ଓ 0 ଗ୍ରାମ ଡିମିଲିନ୍ ଗୋଳାଇ ସିଞ୍ଚନ କରନ୍ତୁ। ବାଇଗଣ ରୋଇବାର 15 ଦିନ ପରେ ଏକର ପିଛା 12 କେଜି କାର୍ବୋଫ୍ୟୁରାନ୍ କିମ୍ବା ଟ୍ରାଇଜୋଫସ୍ 1 ମିଲି କିମ୍ବା ନିମ୍ବ ଜାତୀୟ ଔଷଧ 13 ମିଲି 1 ଲିଟର ପାଣିରେ ଗୋଳାଇ 10-15 ଦିନ ଅନ୍ତରରେ ସିଞ୍ଚନ କଲେ କୀଟମାନଙ୍କୁ ନିୟନ୍ତ୍ରଣ କରାଯାଇପାରିବ।
ଡେଲ୍ଟାମେଥ୍ରିନ୍ 1 ml 1 litre ପାଣିରେ ମିଶାଇକି ତାକୁ ଗଛକୁ ସମ୍ପୂର୍ଣ୍ଣ ମାତ୍ରାରେ ଓଦା କରିବା। କିନ୍ତୁ ମନେ ରଖିବା, ଯେତେବେଳେ ଆମେ ଏଇ ଡେଲ୍ଟାମେଥ୍ରିନ୍ ସ୍ପ୍ରେ କରିବାକୁ ଯାଉଛେ, ସମ୍ପୂର୍ଣ୍ଣ ମାତ୍ରାରେ ଯେଉଁ ଫଳ ଗୁଡ଼ାରେ ଫଳବିନ୍ଧା ହେଇଯାଇଛି ତାକୁ ତୋଳିଦେବା ଏବଂ ଗୋଟେ ନୂଆ ବ୍ଲେଡ଼୍ ନେଇକି ଯେଉଁ କାଣ୍ଡକୁ କାଣ୍ଡବିନ୍ଧା ଲାଗିଥିବ ତାକୁ କାଟି ସାରିଲା ପରେ ତାକୁ ଗଛକୁ ସମ୍ପୂର୍ଣ୍ଣ ମାତ୍ରାରେ ଏଇ ଡେଲ୍ଟାମେଥ୍ରିନ୍ରେ ସ୍ପ୍ରେ କରିବା, ଯାହାଦ୍ୱାରା କି ଗଛ ସମ୍ପୂର୍ଣ୍ଣ ମାତ୍ରାରେ ଓଦା ହେବା ଦ୍ୱାରା ଆମର ଗଛ ଏଇ ପୋକ ଦାଉରୁ ରକ୍ଷା ପାଇପାରିବ। ଆଉ ଏଇ ଡେଲ୍ଟାମେଥ୍ରିନ୍କୁ ପ୍ରୟୋଗ କରିବାର 7 ଦିନ ପରେ ସ୍ପିନୋସାଡ୍ 6 ml 15 litre ପାଣିରେ ମିଶାଇକି ଆକୁ ଗଛକୁ ପୁଣି ସମ୍ପୂର୍ଣ୍ଣ ମାତ୍ରାରେ ଓଦା କରିବା, ଯାହାଦ୍ୱାରା କି ଆମର ଏଇ ଯେଉଁ କାଣ୍ଡ ଏବଂ ଫଳବିନ୍ଧା ହେଉଥିଲା ତାକୁ ଆମେ ଦମନ କରିପାରିବା। ଏଇ କଣ୍ଟିନ୍ୟୁଅସ୍ ଅଲ୍ଟରନେଟ୍ ସ୍ପ୍ରେରେ ଯଦି ଔଷଧକୁ ପ୍ରୟୋଗ କରିଚାଲିବା, ତାହେଲେ ଆମର ଏଇ ଫଳ ଏବଂ କାଣ୍ଡବିନ୍ଧାକୁ ଆମେ ଦମନ କରିପାରିବା।
ଦର୍ଶକ ବନ୍ଧୁ, ଅର୍ଥକାରୀ ଫସଲମାନଙ୍କ ମଧ୍ୟରେ ଆଖୁର ସ୍ଥାନ ହେଉଛି ସ୍ୱତନ୍ତ୍ର। ହେଲେ ଗତ କିଛି ବର୍ଷ ମଧ୍ୟରେ ଆଖୁ ଚାଷ କ୍ଷେତ୍ରରେ ଦେଖାଦେଇଛି ଅନେକ ଗୁଡ଼ିଏ ସମସ୍ୟା। ଏ ପ୍ରକାରର ସମସ୍ୟାର ସମାଧାନ ପାଇଁ ଗୋଟିଏ ଉପାୟ ହେଲା ଯେ ଚାଷରେ କିପରି ଖର୍ଚ୍ଚକୁ ସୀମିତ କରାଯାଇପାରିବ। ଏହିପରି ଏକ ଚାଷ ହେଲା ମୂଳି ଆଖୁ ଚାଷ। ଏହି ମୂଳି ଆଖୁ ଚାଷ କିପରି କରାଯାଏ ଓ ଏହାର ଯତ୍ନ କିପରି ନିଆଯାଏ, ସେହି ବିଷୟରେ ଆଖୁ ବିଶେଷଜ୍ଞ ଟି ସେଲେନ୍ଦ୍ରା କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ଆମେ ଜାନକୀ ପଣ୍ଡା ବିଲରେ ଅଛୁ। ତାଙ୍କର ବର୍ତ୍ତମାନ ମୂଳିଟା କଟା ହେଇଯାଇଛି। ଗତ ବର୍ଷ, ଦିଗ ବର୍ଷ ଅକ୍ଟୋବରରେ ଚାରା କରିକି ଲଗେଇଥିଲେ। ଏ ବର୍ଷ ତାଙ୍କର 2 ଏକରରେ 130 ଟନ୍ ଅମଳ ନେଇଛନ୍ତି। ପ୍ରଥମ ବର୍ଷ ଯେତେବେଳେ ହାଣିବେ, ମୂଳିଟା ହାଣିବେ, କୁଣ୍ଟି ଗୁଡ଼ା ହାଣିବେ, ସେଇଟା ଗୋଟେ ଯତ୍ନ ନେଇକି ହାଣିବାକୁ ପଡ଼ିବ। କାହିଁକି ହିଡ଼ ଗୁଡ଼ା ଉପରକୁ ଗଲେ ଆପଣ ତାପରେ ବର୍ଷ ଆପଣଙ୍କର ମାଟି ଉପରକୁ ଉପରକୁ ପଡ଼ିବ। ସେଇଥିପାଇଁ ପ୍ରଥମ ଲଗା ସାରିଲା ବେଳକୁ, ଲଗା କଟା ସାରିଲା ପରେ ମୂଳରୁ ହାଣିବାକୁ ପଡ଼ିବ ମୂଳିଟା, ମୂଳଟା, ହିଡ଼ ଗୁଡ଼ାକ ପୁରା ସଫା କରିବାକୁ ପଡ଼ିବ। ଯଦି ମାଟି ରହିଗଲେ ତାର ବର୍ଷକୁ ମାଟି ଦେଲା ବେଳକୁ 3 ବର୍ଷ ଭିତରେ ଆପଣଙ୍କର ମୂଳିଟା ଉଠିବାକୁ ବାଧ୍ୟ। ସେଇଥିପାଇଁ ଆମେ କହୁଛୁ, ପ୍ରଥମ ବର୍ଷ ମୂଳିଟା ଟିକେ ଭଲ ହେଇକି ଛାଞ୍ଚନ୍ତୁ, କୁଣ୍ଟି ଗୁଡ଼ା ହାଣନ୍ତୁ, ଆଉ ତାପରେ ଆପଣଙ୍କର ସାଇଡ଼୍ କାଟିବେ, ସାଇଡ଼୍ କଟିଂ କାଟିବେ, କଟ୍ କରିବେ, ପୁରୁଣା ଚେରଟା ଛିଣ୍ଡେଇବେ। ତାପରେ ଆପଣଙ୍କର ବେବିଷ୍ଟିନ୍ 100 ଗ୍ରାମ 100 ଲିଟର ପାଣିରେ ଛିଞ୍ଚିବେ। ତାପରେ ମୂଳିଟା ଉଠିବା ପାଇଁ ଗୋଟେ ଏକରକୁ ଗୋଟେ ବସ୍ତା ୟୁରିଆଟା ପକେଇବେ। ତାପରେ ଆପଣଙ୍କର ସୁପର ଫସଫେଟ୍ 3 ବସ୍ତା, ଆଉ ମୂଳି ଉଠିଲା ପରେ, ଗଛ ଉଠିଲା ପରେ ଆଉ ସୁପର ଫସଫେଟ୍ ଦେବେ, ସିଙ୍ଗଲ ସୁପର ଫସଫେଟ୍ 3 ବସ୍ତା, ଆଉ ଗୋଟେ ମାସ ପରେ ୟୁରିଆ 2 ବସ୍ତା ଆଉ ପଟାସ ଗୋଟେ ବସ୍ତା, ତା ସହିତ ବି ସୁପର ଫସଫେଟ୍ ଗୋଟେ ବସ୍ତା ଦେବେ। ତାପରେ ପାଣି ମଡ଼ିଲା ବେଳକୁ ଭଲ ଗଛ ଉଠିବ। ପୁରୁଣା ଚେରଟା ଛିଣ୍ଡେଇଲେ ନୂଆ ଚେରଟା ବାହାରିବ। ପ୍ରଥମ ବର୍ଷ ଲଗା ପରେ ଏଗୁଡ଼ା ଏ କାମଟା ନିହାତି କରିବାକୁ ପଡ଼ିବ। ଯଦି ଏ ବର୍ଷ ସେ ବର୍ଷ ନ କଲେ ତା ବର୍ଷ ବର୍ଷକୁ ହୁଡ଼ା ମାଟି ଦେଲା ବେଳକୁ ଆପଣଙ୍କର ମାଟିଟା ଆସ୍ତେ ଆସ୍ତେ ଉପରକୁ ପଡ଼ିବ। ମୂଳିଟା ଉପରକୁ ଗଲା ବେଳକୁ ଆଖୁ ଶୋଇ ପଡ଼ିବ। ସାର ଦେଲେ ବି ଉପରେ ଉପରେ ସାର ଦେଲେ ବି ଭିଜିବନି। ମାଟି ପାଣି ଦେଲା ବେଳକୁ ସେତିକି ସାର ଗଛ ଟାଣି ପାରିବେନି, ଆଉ ମୂଳି ବି ମଜବୁତ ରହିବନି, ଗଛଟା ମଜବୁତ ରହିବନି, ମୋଟା ହେବନି, ହାଲକା ହେଇକିରି ଶୋଇପଡ଼ିବ। ସେଥିପାଇଁ ଅମଳ ବଢ଼ିବା ପାଇଁ ପ୍ରଥମ ମୂଳିଟା ଭଲ ହେଇକି ହାଣିବାକୁ ପଡ଼ିବ, ପୁରୁଣା ଚେରଟା ଛିଣ୍ଡିବାକୁ ପଡ଼ିବ। ପ୍ରଥମ ସାରଟା ମୂଳିରେ ଏବେ ୟୁରିଆ ଗୋଟେ ବସ୍ତା ପକାଇଲା ପରେ, ସବୁ ରିଜିଂ ଇଜିଂ ସବୁ ଡି ରିଜିଂ କଲା ପରେ, ଚେରଟା ଛିଣ୍ଡିଲା ପରେ ଆପଣ 3 ବସ୍ତା ସିଙ୍ଗଲ ସୁପର ଫସଫେଟ୍ ପ୍ରୟୋଗ କରିବେ। ତାପରେ ଆମର ଗୋଟେ ମାସ ପରେ ଗୋଟେ ସିଙ୍ଗଲ ସୁପର ଫସଫେଟ୍, ଆଉ ତାପରେ ୟୁରିଆ 2 ବସ୍ତା, ଆଉ ତାପରେ ପଟାସ ଗୋଟେ ବସ୍ତା। ତା ସହିତ ଆମର କ'ଣ, ଆମେ କ'ଣ କହୁଛୁ, କେବଳ ରାସାୟନିକ ସାରଟା ନ ପ୍ରୟୋଗ କରିକିରି ତା ସହିତ ଅର୍ଗାନିକ ଆମେ ଡେଇଞ୍ଚା ଆଉ ସନେମ୍ପ ମଞ୍ଜି ବି ଆମେ ଦଉଛୁ, ଚାଷୀକି ଦଉଛୁ। ସେ ସାଙ୍ଗେ ସାଙ୍ଗେ ଏସବୁ କାମ ସରିଲା ବେଳକୁ ବୁଣିବା ପାଇଁ, ବତରରେ ବୁଣିବା ପାଇଁ, ଯଦି ମୂଳିରେ ବତର ନଥିଲେ ପାଣି ମଡ଼େଇଲା ବେଳକୁ ପକେଇବା ପାଇଁ କହୁଛୁ। ତାପରେ ପୁଣି ଆମେ ଗଛ ଉଠିଲା ପରେ ଉପରକୁ ଆମେ ପୁଣି ସାଇଲ୍ ଶକ୍ତି ଗୋଟେ କାତଟା ଆମେ ଦଉଛୁ, କାତଟା ବ୍ୟାଗ୍ କରିକି ଆମେ ଦଉଛୁ, ସେଇଟା ବି ପକେଇବେ। ତା ଛଡ଼ା ଆମର ବ୍ୟାୟାମ ଗୋଟେ ଚେରଟା ଲମ୍ବିବା ପାଇଁ ଗୋଟେ ଫଞ୍ଜେଇଟା, ସେଇଟା ସେଇ ଚେରଟା ଲମ୍ବିବା ପାଇଁ ସେଇଠି ବି ସେଇଟା ବି ସବୁ ଆମେ ଅର୍ଗାନିକରେ ଯେତିକି ଖାଦ୍ୟଟା ଆଉ ଯୁଗ ଯୁଗ ହେଇକିରି ମାଟିଟା ଥିଲା, ଆମେ ମଝିରେ 50-60 ବର୍ଷରେ ତା ଭିତରେ ଆମେ ରହିକିରି ଯାଉଛୁ। ଆମେ ମାଗଣାରେ ଜମି ଆମକୁ ମିଳିଲା ଭଳିଆ। ତାପରେ ଯୁଗ ଯୁଗ ଏ ମାଟି ତ ରହିବ, ତାକୁ ଭଲ ହେଇକି ରଖିବାଟା ଆମର କର୍ତ୍ତବ୍ୟ। ତେଣୁ ମାଟିରେ ଜିଆ ରହିବା କଥା। ଜିଆ ରହିବା ପାଇଁ ଆମେ ଆଣୁସାର, ଜୀବାଣୁ ଏସବୁ ଆମେ ପକାଇବାକୁ ପଡ଼ିବ। ଜୀବାଣୁ ଜୈବିକ ସାରଟା ଥିଲେ ତ ଆମର ମାଟି ଭଲ ରହିବ। ମାଟି ଭଲ ରହିବ ତ ଯେକୌଣସି ଫସଲଟା ଭଲ ରହିବ। ଆକୁ ହଉ, ଯେକୌଣସି ଫସଲଟା ଆପଣ ଜୈବିକ ସାରଟା ଆପଣଙ୍କୁ ନିହାତି ଦରକାର। ସେଇଥିପାଇଁ ଆମେ 30-35 ଦିନ ଭିତରେ ଉପାଡ଼ିଲା ଭଳିଆ ସେ ଦଣିଚା, ତାପରେ ସାନେମ୍ପ ଏଗୁଡ଼ା ମଞ୍ଜିଟା ଆମେ ଦେଉଛୁ। ସେଇଟା ମୂଳି ମଝିରେ ପକେଇଦେଲେ ସେଇଟା ଗଛ ଉଠିଯିବ। 35 ଦିନରେ ଆପଣଙ୍କର ଚାଷ କରିଦେଲେ, ତା ସହିତ ଚାଷ କରିଦେଲେ, ନହେଲେ ଉପାଡ଼ିକି ସେଥିରେ ପକେଇଦେଲେ ବି ଆପଣଙ୍କର ସେଇଟା କାମ ଦେବ। 2 ବସ୍ତା ୟୁରିଆ ପକେଇଲା ଭଳିଆ କାମ ଦେବ। ତା ସହିତ ଆମେ ଦେଉଛୁ ଲିକ୍ୱିଡ଼ ବାୟୋମେନ୍ୟୁର ଦେଉଛୁ, ଏସବୁ ମିଶିକିରି ଦେଉଛୁ। ଜୈବିକ ସାର, ରାସାୟନିକ ସାର ଏସବୁ ମିଶାଣରେ ତ ତାର ଅମଳଟା ବଢ଼ିପାରିବ। ଗୋଟେ ମାସ ପରେ ଆପଣଙ୍କର ପ୍ରଥମ ସାରଟା 35ରୁ 40 ଦିନ ଭିତରେ ଆପଣଙ୍କ ପ୍ରଥମ ସାରଟା ଦେବାକୁ ଆସିଥିବ, ଆପଣଙ୍କର ପାଗଟା ଆସିଥିବ। ତାପରେ ମାସେ ପରେ ପୁଣି 2 ବସ୍ତା ୟୁରିଆ, ଗୋଟେ ବସ୍ତା ପଟାସଟା ଆମେ ଦେବା ପାଇଁ ଚାହୁଁଛୁ। ସେଇ ଗଛଟା କେମିତି ପାଣିଟା ଯେମିତି ବିଲ ଚାହୁଁଛି, ସପ୍ତାହରେ ହେଇପାରିବ, ନହେଲେ 10 ଦିନ ବି ହେଇପାରିବ। ଯେମିତି ବିଲ ଚାହୁଁଛି ସେମିତି ସାଙ୍ଗେ ସାଙ୍ଗେ ପାଣି ଦେଇକିରି ଆପଣ ପାଗ ହେଲା ବେଳକୁ ବାଛିବି। ଏ ତ ଆମେ ଦଣିଚା ଏଗୁଡ଼ାକୁ ଆମେ ବୁଣିବା ପାଇଁ କହିଲା ବେଳକୁ ସେ ଘାସଟା ବି ଦବି ଯାଉଛି, ଘାସ ଦବି ଯାଉଛି, କାଣ୍ଡ ବିନ୍ଦ ଆସୁନି। ଆଉ ତାପରେ ଖତ ଦେବା ଇଏ ପ୍ରୟୋଗ ବି ହେଉଛି। ଏଇଟା ଉପାଡ଼ିଲା ପରେ ଆପଣଙ୍କର ପାଗଟା ଆସିଯିବ। ଆସିଲା ପରେ ଆପଣଙ୍କର ଉପର ସାରଟା 2 ବସ୍ତା ୟୁରିଆ, ଗୋଟେ ବସ୍ତା ପଟାସ।
ଧାନ ହେଉଛି ଓଡ଼ିଶାର ମୁଖ୍ୟ ଫସଲ। ଆମ ରାଜ୍ୟରେ 62 ଲକ୍ଷ ହେକ୍ଟର ଚାଷ ଜମି ଅଛି। ସେଥିରୁ ପ୍ରାୟ 25 ଭାଗ ଜମି ହେଉଛି ମଝିଆଳି ଜମି ଓ 28 ଭାଗ ହେଉଛି ଖାଲ ଜମି। ବର୍ତ୍ତମାନ ରବି ଋତୁ ଆରମ୍ଭ ହୋଇଯାଇଛି। ଚାଷୀମାନେ ବିହନ ପଲା ପକାଇବା ପାଇଁ ବଜାରରୁ ବିହନ ସଂଗ୍ରହ କରୁଛନ୍ତି। ବିହନ ଚୟନ କରିବା ପୂର୍ବରୁ କେତେକ ଦିଗ ପ୍ରତି ଧ୍ୟାନ ଦେବା ଦରକାର, ସେହି ବିଷୟରେ ଆସନ୍ତୁ ଜାଣିବା।
ଚାଷ ପାଇଁ ଚାଷୀ ଭାଇମାନେ ସମସ୍ତେ ଜାଣିଥିବେ ଯେ ଚାଷ ପାଇଁ ବିହନ ପାଇଁ ହେଉଛି ମୂଳ, ଯେଉଁଥିଲାଗି ତାର ନାଁ ଦିଆହେଇଛି ମଞ୍ଜି। ମାନେ ପ୍ରଥମ ଜିନିଷ ଆବଶ୍ୟକତା ହେଉଛି ଚାଷ ପାଇଁ ମଞ୍ଜି ଏବଂ ତା ସହିତ ସାର, ପାଣି ଏବଂ ନିଜର ମେହନତ ଏସବୁ ଦରକାର ଏବଂ ରୋଗ ପୋକ ନିୟନ୍ତ୍ରଣ କରିବା ଦରକାର। କିନ୍ତୁ ପ୍ରଥମ ଜିନିଷ ହେଉଛି ବିହନ। ତେଣୁ ବିହନ ଯଦି ଆପଣଙ୍କର ଠିକ୍ ନାହିଁ କିମ୍ବା ଧର ତାହେଲେ ଆପଣଙ୍କର ଫସଲ ଠିକ୍ ଭାବରେ ଅମଳ ହେବ ନାହିଁ। ତେଣୁକରି ଆପଣ ବିହନ କ୍ଷେତକୁ କୌଣସି କରିବା ପୂର୍ବରୁ, ଚାଷ କରିବା ପୂର୍ବରୁ ଭଲ ବିହନଟିଏ ନିଶ୍ଚିତ ଭାବରେ ଯୋଗାଡ଼ କରିକିନି ରଖନ୍ତୁ। ବର୍ତ୍ତମାନ ରବି ଋତୁ ଆରମ୍ଭ ହୋଇଯାଇଛି। ଚାଷୀ ଭାଇମାନେ ବିହନ ପଲା ପକାଇବା ପାଇଁ ବଜାରରୁ ବିହନ ସଂଗ୍ରହ ବର୍ତ୍ତମାନ କରୁଛନ୍ତି। ଆଉ କିଛି ଦିନ ପରେ କେନାଲରେ ପାଣି ଆସିଯିବ। ତେଣୁକରି ବିହନ ସିଲେକ୍ସନ୍ କରିବା ପୂର୍ବରୁ କିମ୍ବା କିଣିବା ପୂର୍ବରୁ ବିହନର କେତୋଟି ଦିଗ ପ୍ରତି ଚାଷୀ ଭାଇମାନେ ଧ୍ୟାନ ବର୍ତ୍ତମାନ ଦେବା ଦରକାର। ବଜାରରୁ ଯଦି ବିହନ କିଣୁଛନ୍ତି, ତାହେଲେ ଦୁଇ ପ୍ରକାରର ବିହନ ମିଳୁଛି, ଗୋଟିଏ ସାର୍ଟିଫାଏଡ଼୍ ବିହନ ଏବଂ ଗୋଟେ ଲେବୁଲ୍ ବିହନ। ଯଦି ସାର୍ଟିଫାଏଡ଼୍ ବିହନ ଆପଣ କିଣୁଛନ୍ତି, ତାହେଲେ ତା'ର ଯେଉଁ ଲେବଲିଂ ହେଇଛି ସେ ଦିଗଟି ବା ଯେଉଁ ପର୍ଚିଟି ଲାଗିଛି ତାକୁ ଭଲ ଭାବେ ଦେଖି ନିଅନ୍ତୁ। ଯଦି ସାର୍ଟିଫାଏଡ଼୍ ବିହନ କିଣୁଛନ୍ତି, ତାହେଲେ ନୀଳ ରଙ୍ଗର ଗୋଟିଏ ପର୍ଚି ବା ଟ୍ୟାଗ୍ ସହିତ ଆପଣଙ୍କର ଆଉ ଗୋଟିଏ ପ୍ରଡ୍ୟୁସର ଲେବୁଲ୍ ବା ଯେଉଁ ଉତ୍ପାଦନକାରୀଙ୍କର ଲେବୁଲ୍ ତା ସହିତ ଥିବ। ଗ୍ରୀନ୍ କଲର୍ର ହେଉଛି ଉତ୍ପାଦନକାରୀଙ୍କ ଲେବୁଲ୍, ତା'ର ସାଇଜ୍ ହେଉଛି 10 ବାଇ 15 ସେଣ୍ଟିମିଟର ଏବଂ ସାର୍ଟିଫିକେସନ୍ ଟ୍ୟାଗ୍ର ସାଇଜ୍ ହେଉଛି ନୀଳ କଲର୍ର ଏବଂ ତା'ର ସାଇଜ୍ ହେଉଛି 7.5 ବାଇ 15 ସେଣ୍ଟିମିଟରର। ଦୁଇଟି ଯାକ ଲେବୁଲ୍ରେ ଚାଷୀ ବିହନର କିସମ ଆଉ ସେ କେଉଁ କ୍ରପ୍ର, ତା ସହିତ ତା'ର ଲଟ୍ ନମ୍ବର, କେବେ ପରୀକ୍ଷା ହୋଇଥିଲା, ବିହନ ଟ୍ୟାଗ୍ର ନମ୍ବର ଏବଂ ସେଥିରେ ଦସ୍ତଖତ କରିଥିବା ଜଣେ ଅଫିସରଙ୍କର ଥିବ। ତା ସହିତ ଯେଉଁ ସଂସ୍ଥା ବା ସିଡ୍ ସାର୍ଟିଫିକେସନ୍ ସଂସ୍ଥା ତା'ର ଲୋଗୋ ସହିତ ସେଠି ଥିବ। ଜାଣିବେ ଯେ ସେଠି ଯଦି ଦୁଇଟି ଯାକ ଫଳକ ଲାଗିଛି ତା ଦେହରେ ଏବଂ ସେଇ ଜିନିଷ ଗୁଡ଼ିକ ବ୍ୟାଗ୍ ଉପରେ ମଧ୍ୟ ଲେଖା ହେଇଥିବ, ଜାଣିବେ ଯେ ସେଠି ହେଉଛି ପ୍ରମାଣୀକୃତ ବିହନ। ପ୍ରମାଣୀକୃତ ବିହନ ଯଦି ଆଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତା'ର ଗୁଣବତ୍ତା, ତା'ର ମାନ ନିର୍ଦ୍ଧାରଣ କରାହେଇଛି ଏବଂ ନିଶ୍ଚିତ ଭାବରେ ଭଲ ହେବ। ଆଉ ଯଦି ଆପଣ କିଣୁଛନ୍ତି ଲେବୁଲ୍ ସିଡ଼୍, ଲେବୁଲ୍ ସିଡ଼୍ରେ ମଧ୍ୟ ସେଇଭଳିଆ କେବଳ ସାର୍ଟିଫିକେସନ୍ ଏଜେନ୍ସିର ଟ୍ୟାଗ୍ ବ୍ୟତୀତ ଆଉ ସବୁ ଗୁଡ଼ିକ ଥିବ। ତାପରେ ଦେଖିବେ ସେ ବ୍ୟାଗ୍ଟି ମେସିନ୍ ଦ୍ୱାରା ସିଲେଇ ହେଇଛି କି ନାହିଁ ଏବଂ ସିଲ୍ ହେଇଛି କି ନାହିଁ। ସିଲ୍ ହୋଇଥିବା ମଧ୍ୟ ଜରୁରୀ। ଏବଂ ଯଦି ଆପଣ ଆଣୁଛନ୍ତି, ସିଲ୍ ବ୍ୟାଗ୍ରୁ ପ୍ରଥମେ ବିହନଟିକୁ ଆପଣ ନ ଖୋଲି ତାକୁ ସେଥିରୁ କିଛି ବିହନ ଆପଣ ଗୋଟେ ବୋମା ଦ୍ୱାରା ବାହାର କରି ତାର ଗଜା ପରୀକ୍ଷା କରାଇ ନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଉ ପଛରେ ହଇରାଣ ହେବାକୁ ପଡ଼ିବ ନାହିଁ। କାହିଁକିନା ଅନେକ ସମୟରେ ସେ ଗଜା ନ ହେବା ଫଳରେ ଚାଷୀ ତାଙ୍କର କ୍ରପ୍ ଫେଲିୟର ହୋଇଥାଏ ବା ଠିକ୍ ସମୟରେ ତା ରୁଆରୁଇ କାର୍ଯ୍ୟ କରିପାରିନଥାନ୍ତି। ଆଉ ଥରେ ବିହନ ଆଣିଲା ବେଳକୁ ବହୁତ ଡେରି ହୋଇଯାଇଥାଏ। ଆପଣ ବିହନ ପକାଇବା ପୂର୍ବରୁ ତାର ଗଜା ଟିକେ ନାଙ୍କୁ ନିର୍ଦ୍ଧାରଣ କରିଦିଅନ୍ତୁ। 2-3 ଦିନ କିମ୍ବା 4 ଦିନ ପରେ ଆପଣ ଯେତେବେଳେ ଜାଣିଯିବେ ଯେ ବିହନଟି ଠିକ୍ ଅଛି, ମିଶାମିଶି ନାହିଁ, ତାପରେ ତାର ସିଲ୍ ଖୋଲି ତାକୁ ବିହନକୁ ବ୍ୟବହାର କରିବେ। ଏବଂ ଆପଣ ଯେତେବେଳେ ଆଣୁଛନ୍ତି, ସେ ଟ୍ୟାଗ୍ରେ ତାର କେଉଁ ପର୍ଯ୍ୟନ୍ତ ବିହନଟି ବ୍ୟବହାର କରିବେ ସେଠି ଲେଖାଯାଇଥାଏ। ଏବଂ ପଚାରନ୍ତୁ, ବୁଝନ୍ତୁ ଯେ ତାର ଅବଧି ବା ତାର ଡ୍ୟୁରେସନ୍ କେତେ। ଆଉ ଗୋଟିଏ କଥା ମୁଁ ଚାଷୀ ଭାଇମାନଙ୍କୁ କହିବାକୁ ରଖିବାକୁ ଚାହେଁ। ବହୁ ଚାଷୀ ନିଜ ବିହନ ମଧ୍ୟ ନିଜେ ବ୍ୟବହାର କରିବାକୁ ଚାହାନ୍ତି ଏବଂ କରନ୍ତି ମଧ୍ୟ। ଯଦି ଆପଣ ନିଜ ବିହନ ବ୍ୟବହାର କରିବାକୁ ଚାହୁଁଛନ୍ତି, ଯେକୌଣସି ଜାଗାରୁ ଆପଣ ସେମିତି ବିହନ ନ ରଖି ଆପଣ ବିହନ ରଖିବା ପାଇଁ ଆଗରୁ ପ୍ରସ୍ତୁତି ଆରମ୍ଭ କରନ୍ତୁ ଏବଂ ଗୋଟିଏ ସମାନ ବା ଏକମୁଛିଆ ଦେଖାଯାଉଥିବା ଗୋଟିଏ କ୍ଷେତରୁ ଫୁଲ ଉଡ଼େଇବା ପୂର୍ବରୁ ଆପଣ ଅନାବନା ଯାହା ଘାସ କୁଟା ଏବଂ ଗଛ, ଅନ୍ୟାନ୍ୟ କିସମର ଗଛ ଅଛି, ତାକୁ ଭଲ ଭାବରେ ଉପାଡ଼ି ଦିଅନ୍ତୁ ଏବଂ ହୁଡ଼ା ଚାରିପାଖରୁ କିଛି 3 ମିଟର ବା 10 ଫୁଟ ଛାଡ଼ି ମଝିରୁ ଯେଉଁ ବିହନ ତାକୁ ଅଲଗା କରି ରଖି ତାକୁ ଅମଳ କରନ୍ତୁ। ଏବଂ ଭଲ ଭାବରେ ଅମଳ କରିସାରିବା ପରେ ତାକୁ ସଫାସୁତୁରା କରି ଘରରେ ଶୁଖେଇ, ଯେମିତି ତା'ର ଜଳୀୟ ଅଂଶ ବହୁତ କମ୍ ରହିଥିବ, ପୁରା ଶୁଖି ଯାଇଥିବ, ଦାନ୍ତରେ ମଧ୍ୟ ଆପଣ ପରୀକ୍ଷା କରିକି ଦେଖିପାରିବେ। ସେମିତିଆ ବିହନକୁ ଭଲ ଭାବେ ତାକୁ ଅଲଗା କିନି ସଫା ମୁଣିରେ ସାଇତି କରିକି ରଖନ୍ତୁ। ଯଦି ବ୍ୟବହାର କରୁଛନ୍ତି ସାଙ୍ଗେ ସାଙ୍ଗେ, ତାହେଲେ ଦେଖନ୍ତୁ ଯେ ମଏଶ୍ଚର ବା ଜଳୀୟ ଅଂଶ କମ୍ ରହିଥିବା ଦରକାର, ସଫାସୁତୁରା ନିରୋଗ ହୋଇଥିବା ଦରକାର ଏବଂ ଏକମୁଛିଆ ହେଇଥିବା ଦରକାର। ସେଇ ବିହନକୁ ଆପଣ ନିଜେ ଚାହିଁଲେ ମଧ୍ୟ ନିଜେ ବ୍ୟବହାର କରିପାରିବେ ଏବଂ କିନ୍ତୁ ବ୍ୟବହାର କରିବା ପୂର୍ବରୁ ଗଜା ପରୀକ୍ଷା ନିଶ୍ଚିତ ଭାବରେ କରାଇ ନିଅନ୍ତୁ। ଏହା କରିଲେ ଆପଣଙ୍କର ଚାହୁଁଥିବା ସମୟରେ ଆପଣ କ୍ରପ୍ଟି ପାଇପାରିବେ, ଯାହାଫଳରେ କି ଆପଣଙ୍କର ଯେଉଁ କ୍ରପ୍ ଫେଲିୟର ହେବାର ସମ୍ଭାବନା ଆଉ ରହିବ ନାହିଁ। ଆପଣଙ୍କର ଯେଉଁ ଅନୁସାରେ ଜମି ଅଛି, ଯଦି ଢିପ ଜମି ଅଛି ତାହେଲେ ସହଳ କିସମ ଆଣନ୍ତୁ ଏବଂ ସେଠି ଦୋକାନ ଠାରୁ ଭଲ ଭାବେ ପଚାରିକିନି ବୁଝିକିନି ଆପଣ କିସମ ଆଣନ୍ତୁ। ବିହନଟି ଯେତେବେଳେ ଆଣୁଛନ୍ତି ଆପଣ, ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଦୋକାନ ଠାରୁ ତାର ରସିଦ ବିଧିବଦ୍ଧ ଭାବରେ ଆଣନ୍ତୁ, ଯାହାଫଳରେ କି ଯଦି କିଛି ଅସୁବିଧା ହେଲା ପଛରେ ଆପଣ କୌଣସି କୃଷି ବିଭାଗର ଯେଉଁମାନେ ଅଛନ୍ତି ଆମର ଅଧିକାରୀମାନେ, ତାଙ୍କ ସହିତ ତାଙ୍କଠାରୁ ପରାମର୍ଶ ନେଇପାରିବେ। ତେଣୁକରି ନିଶ୍ଚିତ ଭାବରେ ରସିଦ ବ୍ୟବହାର କରନ୍ତୁ। ତାପରେ ଯାଇ ଆପଣଙ୍କର ଏ ଗଜା ପରୀକ୍ଷା କରିବା ପରେ ବିହନଟିକୁ ବ୍ୟବହାର କରନ୍ତୁ, ଯାହାଫଳରେ କି ଆପଣ ଆଉ ଠକାମିର ଶିକାର ହେବେ ନାହିଁ ଏବଂ ଆପଣ ଚାହୁଁଥିବା ଜିନିଷ ଠିକ୍ ସମୟରେ ଆପଣ ରୋଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ପୋଲସରା ଗ୍ରାମର ଚାଷୀ ଅଜିତ କୁମାର ବାରିକ, ସେ ଶୀତଦିନେ ମାଛ ପୋଖରୀର ଯତ୍ନ କିପରି ନେବେ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏ ପ୍ରସ୍ତୁତିକୁ।
ଏହି ବର୍ଷ ଓଡ଼ିଶାରେ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ବହୁତ କମ୍ ବର୍ଷା ହୋଇଛି, ଯାହାଦ୍ୱାରା କି ମାଛ ଚାଷୀମାନଙ୍କର ଗୋଟେ ସମସ୍ୟା ଉପୁଜିଛି ଯେ କମ୍ ପାଣିରେ କେମିତି ମାଛ ଚାଷ କରିବୁ। ଏ ସମସ୍ୟାକୁ ଦୂର କରିବାକୁ ହେଲେ ଚାଷୀମାନଙ୍କ ଗଡ଼ିଆରେ ଯେଉଁ ପାଣି ଅଛି ସେ ପାଣିର ସଦୁପଯୋଗ ଦରକାର। ତା ପାଇଁ ଚାଷୀମାନେ ତାଙ୍କ ପୋଖରୀରେ ସଠିକ୍ ସଂଖ୍ୟାରେ ଏବଂ ସଠିକ୍ ସାଇଜ୍ର ଯଦି ମାଛ ଛାଡ଼ିବେ ଏବଂ ମାଛମାନଙ୍କୁ ପ୍ରତିପାଳନ କରିବେ, ତାହେଲେ ଲାଭବାନ ହୋଇପାରିବେ। ପ୍ରଥମ କଥା ହେଲା ସାଇଜ୍। ଯଦି ସେମାନେ ଆଙ୍ଗୁଳି ଲମ୍ବର ମାଛ ଛାଡ଼ୁଛନ୍ତି ନିଜ ଗଡ଼ିଆରେ, ତାହେଲେ ଏକର ପିଛା 3000 ସଂଖ୍ୟାରେ ଛାଡ଼ିବେ। ଯଦି 50 ଗ୍ରାମ ସାଇଜ୍ର ମାଛ ଛାଡ଼ୁଛନ୍ତି, ତାହେଲେ ଏକର ପିଛା 2000 ସଂଖ୍ୟାରେ ଛାଡ଼ିବେ। ତାହେଲେ ସେମାନେ ଭଲ ଲାଭ ପାଇପାରିବେ, ନମ୍ବର 1। ନମ୍ବର 2 ହେଉଛି ଯେ ସେମାନେ ମଲ୍ଟିପୁଲ୍ ଷ୍ଟକିଂ ଏବଂ ମଲ୍ଟିପୁଲ୍ ହାରଭେଷ୍ଟିଂ, ଯେଉଁଟାକୁ ଆମେ କହୁଛୁ ବାରମ୍ବାର ଯାଆଁଳ ଛାଡ଼ିବ ଏବଂ ତାକୁ ମଝିରେ ମଝିରେ ଧରିନେବ, ତାଦ୍ୱାରା ସେମାନେ ଅଧିକ ଲାଭବାନ ହୋଇପାରିବେ। ଦ୍ୱିତୀୟ କଥା ହେଲା ଯେ ପୋଖରୀ ପରିଚାଳନା କରିବା ପାଇଁ ସେମାନେ ପ୍ରତି ମାସରେ ଥରେ ଏକର ପିଛା 100 କେଜି ଚୂନ ପ୍ରୟୋଗ କରିବେ। ଦ୍ୱିତୀୟରେ ପ୍ରତି ମାସରେ ଥରେ ମ୍ୟାନୁରିଂ କରିବେ। ଚୂନ ପ୍ରୟୋଗ ଆଉ ମ୍ୟାନୁରିଂ ମଝିରେ 15 ଦିନର ଗ୍ୟାପ୍ ରହିବ। ମ୍ୟାନୁରିଂ ପାଇଁ ସେମାନେ ଏକର ପ୍ରତି 40 କିଲୋଗ୍ରାମ ପିଡ଼ିଆ, ସୋରିଷ ପିଡ଼ିଆ ହେଉ କି ବାଦାମ ପିଡ଼ିଆ ହେଉ, ତା ସହିତ 60 କିଲୋଗ୍ରାମ କୁଣ୍ଡା ଏବଂ ତା ସହିତ ଅଣୁସାର ଏକର ପ୍ରତି 5 କେଜି ଏବଂ ଏଇ ଯେଉଁ ଜିନିଷକୁ ତା ସହିତ ଗୁଡ଼ 5 କେଜି ଆକୁ ସବୁ ମିଶାଇକି ପଚେଇବେ। ପଚେଇକି ତାକୁ ମାସରେ ଥରେ ପ୍ରୟୋଗ କରିବେ। ୟା ଦ୍ୱାରା କ'ଣ ହେବ? ପ୍ଲାଙ୍କଟନ୍ ସୃଷ୍ଟି ହେବ, ମାଛମାନଙ୍କର ଗ୍ରୋଥ୍ ଭଲ ହେବ। ଏବଂ ତା ସହିତ ଖାଦ୍ୟ, କୃତ୍ରିମ ଖାଦ୍ୟ ପ୍ରୟୋଗ କରିବେ। କୃତ୍ରିମ ଖାଦ୍ୟ ପ୍ରୟୋଗ କରିବାର ତାର ଗୋଟେ ବିଧି ରହିଛି। ଯଦି ଆପଣଙ୍କର ମାଛମାନେ 50 ଗ୍ରାମରୁ କମ୍ ସାଇଜ୍ର ହେଇଥାନ୍ତି, ତାହେଲେ ଆପଣଙ୍କର 6ରୁ 8% ବଡ଼ି ୱେଟ୍ରେ ଆପଣ ଖାଇବାକୁ ଦେବେ। ଅର୍ଥାତ୍ ଯଦି ଆପଣଙ୍କର 2000 ପିସ୍ ମାଛ ଯଦି ଆପଣଙ୍କର ଗୋଟେ ଗଡ଼ିଆରେ ଅଛି, ଯଦି 50 ଗ୍ରାମ ସାଇଜ୍ର ସମସ୍ତେ ଅଛନ୍ତି, ତାହେଲେ ଆପଣଙ୍କର ଗୋଟେ କୁଇଣ୍ଟାଲ ମାଛ ଅଛି। ଗୋଟେ କୁଇଣ୍ଟାଲକୁ ଆପଣଙ୍କର 6% ହେଲା ମାନେ 100 କେଜିରେ 6 କେଜି। ତେଣୁ ସେଇ ଅନୁସାରେ ଆପଣଙ୍କର ଖାଇବାକୁ ଦେବେ। ଯଦି ମାଛମାନଙ୍କ ସାଇଜ୍ ବଡ଼ ଅଛି, 50 ଗ୍ରାମରୁ 250 ଗ୍ରାମ ଭିତରେ ଯଦି ଅଛି, ତାହେଲେ ଆପଣ 4ରୁ 6% ହିସାବରେ ଖାଇବାକୁ ଦେବେ। ଯଦି 250 ଗ୍ରାମରୁ 500 ଗ୍ରାମ ସାଇଜ୍ର ଅଛନ୍ତି, ତାହେଲେ 3% ହିସାବରେ ଖାଇବାକୁ ଦେବେ। ଯଦି 500 ଗ୍ରାମରୁ ଉର୍ଦ୍ଧ୍ୱ ଅଛନ୍ତି, ତାହେଲେ 2% ହିସାବରେ ଖାଇବାକୁ ଦେବେ। ଆଉ ଯେଉଁ ଖାଦ୍ୟ ଦେବେ, ସେ କୃତ୍ରିମ ଖାଦ୍ୟ ମୁଖ୍ୟତଃ ଫ୍ଲୋଟିଂ ଫିଡ଼୍ ହେଇଥିଲେ ଭଲ। ଆଉ ଯଦି ଫ୍ଲୋଟିଂ ଫିଡ଼୍ରେ କଷ୍ଟ ଅଧିକା ହେଉଛି, ତାହେଲେ ଆପଣଙ୍କର 50% ଫ୍ଲୋଟିଂ ଫିଡ଼୍ ଦେବେ ଏବଂ ଆଉ 50%ଟାକୁ ବାଦାମ ପିଡ଼ିଆ ଏବଂ କୁଣ୍ଡା। ଯଦି ଦିନକୁ ଆପଣଙ୍କୁ 10 କେଜି ଖାଦ୍ୟ ପକାଇବାକୁ ପଡ଼ୁଛି, ସେଥିରୁ 5 କେଜି ଫ୍ଲୋଟିଂ ଫିଡ଼୍ ପକାଇବେ, ତା ସହିତ 2.5 କେଜି ବାଦାମ ପିଡ଼ିଆ ଏବଂ 2.5 କେଜି କୁଣ୍ଡାକୁ ବତୁରେଇକି ଆପଣଙ୍କର ପୋଖରୀରେ ପ୍ରୟୋଗ କରିବେ। ଏଇଭଳି ଯଦି ଖାଇବାକୁ ଦେଲେ, ତାହେଲେ ମାଛମାନେ ଭଲ ବଢ଼ିବେ। ନମ୍ବର 1 ହେଲା ଚୂନ ପ୍ରୟୋଗ କରିବେ, ନମ୍ବର 2 ମ୍ୟାନ୍ୟୁରିଂ କରିବେ, ନମ୍ବର 3 ଖାଦ୍ୟ ଦେବେ। ଆଉ ସର୍ବୋପରି ଆପଣଙ୍କର ମଲ୍ଟିପୁଲ୍ ଷ୍ଟକିଂ, ବଡ଼ ମାଛମାନଙ୍କୁ ଧରି ନେଉଥିବେ ଏବଂ ତା ବଦଳରେ ସାନ ମାଛ ଛାଡ଼ି ଦେଉଥିବେ, ତାହେଲେ ଯାଇକି ଆପଣଙ୍କ ପୋଖରୀରେ ଅଧିକା ଉତ୍ପାଦନ ହେବ ଏବଂ ଆପଣମାନେ ଅଧିକ ଲାଭବାନ ହେଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର।